କେନ୍ଦ୍ର ସରକାର, ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ଗାଁ ଗାଁରେ ପକା ସଡକ କରିବା ପାଇଁ ବର୍ଷକୁ କୋଟିକୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ତାହା ଗରିବ ଲୋକ ପାଖରେ ନ ପହଞ୍ଚି ବାଟ ମାରଣା ହୋଇଯାଉଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପାହିରାଜୂ ଗ୍ରାମପଞ୍ଚାୟତର ଡଙ୍ଗାପଡ଼ିଆ ଗାଁରେ।
ରାସ୍ତାଘାଟ ଟିକେ ଭଲରେ ସୁବିଧା କରିଦେଲେ, ଯିବା ଆସିବା ଟିକେ କରିବା ପାଇଁ ଭଲ ରାସ୍ତା ଟିକେ କରିଦେଲେ ଭଲ ହୁଅନ୍ତା ସାର୍। ଏଇଠି ବହୁତ ଅସୁବିଧାରେ ଅଛୁ, କିନ୍ତୁ ବହୁତ ଅସୁବିଧାରେ ହେଇକି ବହୁତ ଦୀର୍ଘ ଆସିକି ବହୁତ ବର୍ଷ ହେଇଗଲୁଣି, 35-30 ବର୍ଷ ହେଇଗଲୁଣି ଆସିକି। କିଛି ଆମର ରାସ୍ତାଘାଟ ନାହିଁ କି ଇଲେକ୍ଟ୍ରିକ୍ ନାହିଁ, କିଛି ବଡ଼ ଅସୁବିଧାରେ ଅଛୁ ଆଜ୍ଞା। ଆପ୍ଲାଏ କଲେ ବି କିଛି ଗଲେ ବି ସେଠି ଯାଇକି ଅଫିସକୁ ଗଲେ ବି କିଛି ଗ୍ରହଣ କରୁନାହାନ୍ତି ଆମକୁ।
ଏ ସରପଞ୍ଚ ଆମେ ମୁର୍କାବେ ମାଙ୍ଗେ ନାଲା ଦାବି ଗୀତେବେ ମାଣ୍ଡା କଥା ଗ୍ରହଣ କିଛି ଡାଲାରୁ।
ସୂଚନା ଅନୁସାରେ ଏହି ଗ୍ରାମର 10ରୁ 12 ଘର ନିରୀହ ଆଦିବାସୀମାନେ ଆଜକୁ 40 ବର୍ଷ ହେବ ରହି ଆସୁଛନ୍ତି, କିନ୍ତୁ ସରକାରଙ୍କ ନଜର ବୋଧେ ତାଙ୍କ ଉପରେ ଜମା ପଡୁନି। ଏହି ଗାଁ ପଞ୍ଚାୟତରୁ ମାତ୍ର 1 କିଲୋମିଟର ହେବ ଆଉ ମୁଖ୍ୟ ରାସ୍ତାର ଅଧା କିଲୋମିଟର ହେବ, କିନ୍ତୁ ପାହିରାଜକୁ ସ୍ଥାନୀୟ ପ୍ରଶାସନ ବୋଧେ କୁମ୍ଭକର୍ଣ୍ଣ ନିଦ୍ରାରେ 40 ବର୍ଷ ହେବ ଶୋଇପଡ଼ିଛି।
କରେଣ୍ଟ ବାବଦରେ କହିଲେ ଆମର ଟୋଟାଲ 13ଟି ୱାର୍ଡ଼ରେ ସବୁ ୱାର୍ଡ଼ରେ ତ କରେଣ୍ଟ ଯାଇଛି, କିନ୍ତୁ ଆମର 2ଟା ୱାର୍ଡ଼ରେ ଟୋଟାଲ କରେଣ୍ଟ ନାହିଁ ସାର୍, ଯେଉଁଟାକି ଗୁଞ୍ଜିପ୍ରିୟା ଆଉ ଗୋଟେ ଆମର ପାହିରାଜୁ ୱାର୍ଡ଼ର ଡଙ୍ଗାପ୍ରିୟା ଗାଁରେ ସେଟା କରେଣ୍ଟ ଯାଇନି ସାର୍।
ଅଧା କିଲୋମିଟର ରାସ୍ତା ବନେଇବା ଏଠିକାର ପ୍ରଶାସନ ଅକ୍ଷମ। ସେଥିପାଇଁ ରାସ୍ତା ନ ବନେଇ ରୋଗୀମାନଙ୍କୁ ସବୁବେଳେ ଖଟିଆରେ ବୋହିବା ପାଇଁ ଖଟିଆଟିଏ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏ ଗାଁକୁ ଯୋଗାଇ ଦେଇଛନ୍ତି। ଏହି ବାବଦରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ 2 ଲକ୍ଷ ଏବେ ରାସ୍ତା ପାଇଁ ରଖିଛି କହିଛନ୍ତି।
ଆମର ତ ଏବେ ଅଲଗା ଫଣ୍ଡରୁ ରାସ୍ତା କିଛି କାମ ହେଇପାରୁନାହିଁ, ଯାହା ଏନ୍ଆର୍ଜିଏସ୍ରେ ମାଧ୍ୟମରେ ଆମେ କରୁଛୁ। ଏନ୍ଆର୍ଜିଏସ୍ରେ ତ ଆମର ସାଙ୍କସନ୍ ଅଛି ରାସ୍ତା ଯାକ, କିନ୍ତୁ ଏବେ ଗୁଞ୍ଜିପ୍ରିୟାର ବି ତ ରାସ୍ତା ହେଇଯାଇଛି, ଡଙ୍ଗାପ୍ରିୟାର ଟିକେ ହେଇନି। ସେଟା ଆମେ ଗାଁରେ ଆଲୋଚନା କରିକି ଖୁବ୍ ଶୀଘ୍ର ସେଟା କରିବୁ ସାର୍।
ଦେଖାଯାଉ ଏହି ସରକାର ଦେଇଥିବା ଖଟିଆରେ ବୁହା ହେଉଥିବା ଘଟଣାର ଦୃଶ୍ୟ ଦେଖିବା ପରେ ଜିଲ୍ଲା ପ୍ରଶାସନ ନିରୀହ ଆଦିବାସୀଙ୍କ ସମସ୍ୟା ଦୂର ହେଉଛି କି ନାହିଁ। କନ୍ଧମାଳ ରାଜକିଶୋର ବେହେରାଙ୍କ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।